ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 8 ଜାନୁଆରୀ ସୋମବାର। ଦେଶ ବିଦେଶର ବଛା ବଛା ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେନି, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ତେବେ ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ତେବେ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ମାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଜିଠୁ ପରିବହନ ଶ୍ରମିକ ମହାସଂଘର ଧର୍ମଘଟ ଡାକରା, ପେଟ୍ରୋଲ ଓ ଡିଜେଲ ଲୋଡିଂ ବନ୍ଦ। ତେବେ ଓଡ଼ିଶା ପରିବହନ ଶ୍ରମିକ ମହାସଂଘ ଆଜିଠୁ ଧର୍ମଘଟକୁ ଓହ୍ଲାଇବ। ଏଥିପାଇଁ ତେଲ ଡିପୋରୁ ପେଟ୍ରୋଲ ଓ ଡିଜେଲ ଲୋଡିଂ ବନ୍ଦ ରହିବ। ଏନେଇ ରବିବାର ଦିନ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭାରତୀୟ ନ୍ୟାୟ ସଂହିତା 2023ରେ ଗାଡ଼ି ଚାଳକଙ୍କ ପାଇଁ ଥିବା ଦଣ୍ଡବିଧାନକୁ ବିରୋଧ କରି ମହାସଂଘ ଧର୍ମଘଟ ଡାକରା ଦେଇଛି। ସଂଘର ଏହି ନିଷ୍ପତ୍ତି ଫଳରେ ଆଜିଠାରୁ ଡିପୋରୁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିବ। ଫଳରେ ପରିବହନ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ଅପରପକ୍ଷେ ଡ୍ରାଇଭର ଆନ୍ଦୋଳନ ଯୋଗୁଁ ଶନିବାର ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ଷ୍ଟକ୍ ବହୁତ କମିଯାଇଥିଲା। ସନ୍ଧ୍ୟାରେ ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହାର ହେବା ପରେ ଡିପୋରୁ ଅଳ୍ପ କିଛି ଟ୍ୟାଙ୍କରରେ ତେଲ ଲୋଡିଂ ହୋଇଥିଲା। ନୂଆ ଟେଷ୍ଟ, ଅଗ୍ନିବୀର ଭର୍ତ୍ତି ପାଇଁ ବଦଳିଲା ନିୟମ, ଖୁବ୍ ଶୀଘ୍ର ଆରମ୍ଭ ହେବ ରେଜିଷ୍ଟ୍ରେସନ। ତେବେ ସେନାରେ ଅଗ୍ନିପଥ ଯୋଜନାରେ ଅଗ୍ନିବୀରଙ୍କୁ ନେଇ ଏକ ବଡ଼ ପରିବର୍ତ୍ତନ ହୋଇଛି। ଅଗ୍ନିବୀରରେ ଭର୍ତ୍ତି ପାଇଁ ହେଉଥିବା ପରୀକ୍ଷାରେ ଏହି ପରିବର୍ତ୍ତନ କରିଛି ସେନା ବୋର୍ଡ। ଏଣିକି ବିଭିନ୍ନ ପଦବୀ ପାଇଁ ଟାଇପିଂ ପରୀକ୍ଷା ମଧ୍ୟ ଦେବାକୁ ବାଧ୍ୟ ହେବେ ପ୍ରାର୍ଥୀ। ଅଗ୍ନିବୀର କ୍ଲର୍କ ଏବଂ ଷ୍ଟୋର କିପର ପଦବୀ ପାଇଁ ପ୍ରାର୍ଥୀମାନଙ୍କୁ ଟାଇପିଂ ଟେଷ୍ଟ ଦେବାକୁ ପଡ଼ିବ। ଏହି ନିୟମ ଅଗ୍ନିବୀର 2024-25 ବର୍ଷରୁ ଲାଗୁ କରାଯିବ। ଭାରତୀୟ ସେନା ଏହାକୁ ନେଇ ଏକ ସୂଚନା ଜାରି କରିଛନ୍ତି। ଏହା ସହିତ ଦେଶର ସମସ୍ତ ସେନାକୁ ଏହି ନିୟମ ପାଳନ କରିବା ନେଇ ଏକ ଚିଠି ମଧ୍ୟ କରାଯାଇଛି। ତେବେ ଅଗ୍ନିବୀର ଭର୍ତ୍ତି ପାଇଁ ଟେଷ୍ଟରେ ମାନକ କ'ଣ ରହିବ, ଏନେଇ ସେନା ତରଫରୁ କୌଣସି ବି ସୂଚନା ଦିଆଯାଇ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପ୍ରସ୍ତୁତି ଶେଷ। ପୁରୀରେ ଭକ୍ତଙ୍କ ପାଇଁ ସୁରକ୍ଷା କଡ଼ାକଡ଼ି। ପୁରୀ ସହରକୁ ଜଗିବ 4000 ସିସିଟିଭି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପରିକ୍ରମା ପ୍ରକଳ୍ପକୁ ଭବ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି। ଆସନ୍ତା 14 ତାରିଖରୁ ପରିକ୍ରମା ପ୍ରକଳ୍ପର ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ପୋଲିସକୁ ହସ୍ତାନ୍ତର ହେବ। ପୁରା ସହରକୁ ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରଖାଯିବ। ଭିଭିଆଇପି ଓ ସାଧାରଣ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସିସିଟିଭି ବଳୟରେ ରହିବ ପୁରା ସହର। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ତେବେ ବଡ଼ କଥା ହେଉଛି, ପୁରା ସହରକୁ ନଜର ରଖିବ 4000 ସିସିଟିଭି। ସିସିଟିଭି 80ଟି ସ୍ଥାନରେ ଲାଗିବା ନେଇ ସ୍ଥାନ ଏବେ ନିରୂପଣ କରାଯାଇଛି। ଢେଙ୍କାନାଳ ମଗଜି ଲଡ଼ୁକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିବା ପରେ ଏବେ ଜିଲ୍ଲାରେ ଖୁସିର ମାହୋଲ। ତେବେ ଢେଙ୍କାନାଳ ମଗଜି ଲଡ଼ୁକୁ ମିଳିଲା ଭୌଗୋଳିକ ପରିଚୟ। ଜିଆଇ ଟ୍ୟାଗ୍ ମିଳିବା ପରେ ଜିଲ୍ଲାରେ ଖୁସିର ମାହୋଲ। ବାଜା ବଜାଇ, ନାଚି ଗାଇ ସେଲିବ୍ରେସନ୍ କଲେ ଅଞ୍ଚଳବାସୀ। ଜିଲ୍ଲାପାଳ ଓ ଆବେଦକ ବିମଳେନ୍ଦୁ ମହାନ୍ତିଙ୍କୁ ମିଠା ଖୁଆଇ ଉତ୍ସବ ପାଳିଲା ବ୍ୟବସାୟୀ ଓ ଚାମ୍ବର ଅଫ୍ କମର୍ସ। ତେବେ ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ 600 ବର୍ଷ ହେବ ମଇଁଷି କ୍ଷୀରର ଛେନାରୁ ଏହାକୁ ପ୍ରସ୍ତୁତ କରାଯାଉଛି। ନୂଆ ପ୍ରଭାରୀଙ୍କ ନୂଆ ରଣନୀତି, ଆସନ୍ତା 21 ତାରିଖରୁ ରାଜ୍ୟରେ ବୁଲିବ କଂଗ୍ରେସ ବସ୍। ତେବେ ରାଜ୍ୟ କଂଗ୍ରେସରେ ବଳ ଭରିବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାର। ଜାନୁଆରୀ 21 ତାରିଖରୁ ରାଜ୍ୟରେ ବୁଲିବ କଂଗ୍ରେସ ବସ୍। ପ୍ରଭାରୀଙ୍କ ସହ ବରିଷ୍ଠ ନେତାମାନେ ସବୁ ନିର୍ବାଚନ ମଣ୍ଡଳୀ ବୁଲିବେ। ଏହା ସହ 10 ଦିନ ଭିତରେ କମିଟି ଗଠନ କରିବାକୁ ବ୍ଲକର ସଭାପତି, ଜିଲ୍ଲା ସଭାପତିଙ୍କୁ କୁହାଯାଇଛି। ସେପଟେ ଉଭୟ ବିଜେପି ଓ ବିଜେଡି ବିରୋଧରେ ବର୍ଷିଛନ୍ତି ଅଜୟ କୁମାର। ରାଜ୍ୟରେ 3 ନମ୍ବର ସ୍ଥାନକୁ ଖସି ଆସିଥିବା କଂଗ୍ରେସ ପାର୍ଟିକୁ ଏବେ ପୁଣି ଥରେ ଉପରକୁ ଉଠାଇବା ଲାଗି ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି ନୂଆ ପ୍ରଭାରୀ। ଦଳ ପାଇଁ ରଣନୀତି ପ୍ରସ୍ତୁତ କରିବା ସହ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଉଭୟ ବିଜେପି ଓ ବିଜେଡି ବିରୋଧରେ ବର୍ଷିଛନ୍ତି। ତେବେ 2024ରେ ଦଳ କିପରି ପ୍ରଭାବୀ ପ୍ରଦର୍ଶନ କରିବ, ତା ଉପରେ ଜୋର ଦେଇଛନ୍ତି ଅଜୟ କୁମାର। ଜାନୁଆରୀ 21 ତାରିଖରୁ ରାଜ୍ୟରେ ବୁଲିବ କଂଗ୍ରେସ ବସ୍। ପ୍ରଭାରୀଙ୍କ ସହ ବରିଷ୍ଠ ନେତାମାନେ ସବୁ ନିର୍ବାଚନ ମଣ୍ଡଳୀ ବୁଲିବେ। ଜାନୁଆରୀ 8 ତାରିଖରୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଦିଆଯିବ ନିଟ୍ ଓ ଜେଇ କୋଚିଂ। ତେବେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଜାନୁଆରୀ 8 ତାରିଖରୁ 31 ତାରିଖ ଯାଏଁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଦିଆଯିବ ନିଟ୍ ଓ ଜେଇ କୋଚିଂ। ଆଶାୟୀ ଛାତ୍ରଛାତ୍ରୀ ଅନଲାଇନରେ ପାଇପାରିବେ ରେଗୁଲାର କୋଚିଂ। ସକାଳ 8ଟା 30ରୁ 10ଟା ଯାଏଁ ଦିଆଯିବ ନିଟ୍ କୋଚିଂ। ସେହିପରି ଅପରାହ୍ନ 2ଟା 30ରୁ 3ଟା 30 ଯାଏଁ ଦିଆଯିବ ଜେଇ କୋଚିଂ। ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଏହି କୋଚିଂ ଦେବେ ଏକ୍ସପର୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଛି ଟାଇମ୍ ଟେବୁଲ୍।
ସଫଳ ହେଲା ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ। ବରଗଡ଼ରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଚାଷୀଙ୍କ କ୍ଷେତକୁ ମାଡ଼ିବ ପାଣି। ତେବେ ଜିଲ୍ଲାବାସୀଙ୍କ ସ୍ୱପ୍ନ ବାସ୍ତବତାର ରୂପ ନେଇଛି। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ବରଗଡ଼ ଜିଲ୍ଲା ସମେତ ସୋନପୁର ଜିଲ୍ଲାର 129ଟି ଗାଁର ଜମିକୁ ମାଡ଼ିବ ଏବେ ପାଣି। ତେବେ ହୀରାକୁଦରୁ ପାଣି ବରଗଡ଼ ତୁରୁଙ୍ଗାସ୍ଥିତ ପମ୍ପ ହାଉସକୁ ପହଞ୍ଚି ସାରିଛି। ବରଗଡ଼ ଜିଲ୍ଲାର ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଭାବରେ ପରିଚିତ ବିଜେପୁର, ସାହେଲା, ବରପାଲି ଓ ବରଗଡ଼ ବ୍ଲକ ସମେତ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ସମୁଦାୟ 129 ଗାଁକୁ ଜଳସେଚିତ ହେବ। ଏଥିପାଇଁ 2017 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏବେ ବାସ୍ତବ ରୂପ ନେଇଛି। ରୂପାନ୍ତରଣର ନୂଆ ଅଧ୍ୟାୟ ଲେଖିବ ସ୍ୱାଭିମାନ ଅଞ୍ଚଳ। ଆସନ୍ତା 9ରେ ମାଲକାନଗିରି ବିମାନବନ୍ଦର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ତେବେ ବର୍ଷ ବର୍ଷ ଧରି ଅପେକ୍ଷା ଥିବା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଗତକାଲି ମାଲକାନଗିରି ବିମାନବନ୍ଦରକୁ ବିମାନର ଟ୍ରାଏଲ୍ ରନ୍ ସଫଳ ହୋଇଥିବା ବେଳେ ଖୁବ୍ ଶୀଘ୍ର ବିମାନ ଉଡ଼ିବ। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ବିମାନବନ୍ଦର ଲୋକାର୍ପଣ କରିବେ। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ମାଲକାନଗିରି ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରେ ବିମାନବନ୍ଦର ଉଦ୍ଘାଟନ ସହ ନୂତନ ବିମାନ ଚଳାଚଳର ଶୁଭାରମ୍ଭ କରିବେ। ତେବେ ବିମାନ ଉଡ଼ାଣ ପୂର୍ବରୁ ଗତକାଲି ମାଲକାନଗିରି ବିମାନବନ୍ଦରରେ ଟ୍ରାଏଲ୍ ରନ୍ ସଫଳ ହୋଇଛି। ନୂଆ ବିମାନ ବନ୍ଦରରେ ପରୀକ୍ଷାମୂଳକ ଭାବରେ VT-100 ବିମାନ ଅବତରଣ କରିଥିଲା। ଅବତରଣ ପରେ ପାଇଲଟ ବିମାନ ବନ୍ଦରର ଯାଞ୍ଚ କରିବା ସହ ବିମାନ ବନ୍ଦର ପ୍ରସ୍ତୁତିକୁ ପ୍ରଶଂସା କରିଥିଲେ। ଭାରତରେ ବନ୍ଦ ହେଲା 2 ବର୍ଷିଆ ବିଇଡ଼ି କୋର୍ସ। ଏଣିକି 4 ବର୍ଷର ସ୍ପେଶାଲ କୋର୍ସ ମାଧ୍ୟମରେ ହୋଇପାରିବେ ଶିକ୍ଷକ। ତେବେ ସମଗ୍ର ଦେଶରେ ଚାଲିଥିବା 2 ବର୍ଷର ସ୍ୱତନ୍ତ୍ର ବିଏଡ୍ କୋର୍ସକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ପରବର୍ତ୍ତୀ ଏକାଡେମିକ୍ ଅଧିବେଶନ 2024-25ରୁ କେବଳ 4 ବର୍ଷର ସ୍ପେଶାଲ ବିଏଡ୍ କୋର୍ସର ମାନ୍ୟତା ପାଇବ। ଭାରତୀୟ ପୁନର୍ବାସ ପରିଷଦ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ତେବେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚାଲିଥିବା ସ୍ୱତନ୍ତ୍ର ବିଏଡ୍ ପାଠ୍ୟକ୍ରମକୁ କେବଳ ଆର୍ସିଆଇ ସ୍ୱୀକୃତି ଦେଇଥାଏ। ଆର୍ସିଆଇ ଏହାର ସର୍କୁଲାରରେ ଭଲ ଭାବରେ ଏହା ସ୍ପଷ୍ଟ କରିଛି। ତେବେ ସମଗ୍ର ଦେଶରେ ପ୍ରାୟ 1000 ଏପରି ଅନୁଷ୍ଠାନ ବା ବିଶ୍ୱବିଦ୍ୟାଳୟ ଅଛି, ଯେଉଁଠାରେ ଏହି କୋର୍ସ ଦିଆଯାଉଛି। ତେବେ ଏହି କୋର୍ସ ବର୍ତ୍ତମାନ 2 ବର୍ଷିଆ ଭାବରେ ବନ୍ଦ କରିଦିଆଯାଇଛି। ଏଣିକି 4 ବର୍ଷର ସ୍ପେଶାଲ କୋର୍ସ ମାଧ୍ୟମରେ ହୋଇପାରିବେ ଶିକ୍ଷକ। ଡାକ୍ତରଙ୍କ ପାଇଁ ଆସିଲା କଡ଼ା ନିର୍ଦ୍ଦେଶ। ପ୍ରେସ୍କ୍ରିପସନ୍ ସ୍ପଷ୍ଟ ଭାବରେ ଲେଖିବାକୁ ସମସ୍ତ ଡାକ୍ତରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ ଟ୍ରାଜେଡି ପରେ ଏବେ ତତ୍ପରତା ପ୍ରକାଶ। ଡାକ୍ତରଙ୍କ ଔଷଧର ନାଁ ସ୍ପଷ୍ଟ ଭାବରେ ଲେଖିବା ଉପରେ ଗୁରୁତ୍ୱ ଦେଲେ ମାନ୍ୟବର ହାଇକୋର୍ଟ। ପ୍ରେସ୍କ୍ରିପସନ୍ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ ଭାବରେ ଲେଖିବାକୁ ମାନ୍ୟବର ହାଇକୋର୍ଟ ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଏ ନେଇ ସମସ୍ତ ଡାକ୍ତରମାନଙ୍କୁ ନିର୍ଦ୍ଦେଶନାମା ଜାରି କରିବା ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲକୁ ମୁଖ୍ୟ ସଚିବ ନିର୍ଦ୍ଦେଶନାମା ଜାରି କରିବେ ବୋଲି ଏଥିରେ ନିର୍ଦ୍ଦେଶ ରହିଛି। ଏହା ସହ ସମସ୍ତ ମେଡିକାଲ ସେଣ୍ଟର ଓ ଘରୋଇ କ୍ଲିନିକମାନଙ୍କୁ ବି ନିର୍ଦ୍ଦେଶନାମା ଜାରି ହେବ ବୋଲି କୁହାଯାଉଛି। ତେବେ ଏଣିକି ସବୁ ପ୍ରକାରର ପ୍ରେସ୍କ୍ରିପସନ୍ ସ୍ପଷ୍ଟ ଭାବରେ ଲେଖିବା ପାଇଁ ସମସ୍ତ ଡାକ୍ତରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତିନି ଜଣ ମନ୍ତ୍ରୀଙ୍କୁ ସସ୍ପେଣ୍ଡ କଲେ ମାଲଦ୍ୱୀପ ସରକାର। ପିଏମ୍ ମୋଦିଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେବା ମହଙ୍ଗା ପଡ଼ିଲା। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ମହଙ୍ଗା ପଡ଼ିଛି। ତିନି ଜଣ ମନ୍ତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମାଲଦ୍ୱୀପ ସରକାର। ମାଲଦ୍ୱୀପର ଯୁବ ସଶକ୍ତିକରଣ ବ୍ୟାପାର ଉପମନ୍ତ୍ରୀ ମରିୟମ ସିଉନା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ମୋଦିଙ୍କ ଉପରେ ଏକ ପୋଷ୍ଟ କରି ସେଥିରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ। ପରବର୍ତ୍ତୀ ସମୟରେ ସେ ଉକ୍ତ ପୋଷ୍ଟକୁ ଡିଲିଟ୍ ମଧ୍ୟ କରିଦେଇଥିଲେ। ତେବେ ଏହି ମାମଲାରେ ଭାରତ ପକ୍ଷରୁ ମାଲଦ୍ୱୀପ ସରକାରଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏହାପରେ ମାଲଦ୍ୱୀପ ସରକାର କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ମାମଲାରେ ତିନି ଜଣ ମନ୍ତ୍ରୀଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ମନ୍ତ୍ରୀ ସିଉନା, ମାଲସା ଓ ହସନ ଜିହାନଙ୍କୁ ସସ୍ପେଣ୍ଡ କରାଯାଇଛି ବୋଲି ଜଣାପଡ଼ିଛି। ତେବେ ପିଏମ୍ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଲଦ୍ୱୀପ ମନ୍ତ୍ରୀଙ୍କ ପକ୍ଷରୁ ଏଭଳି ଆପତ୍ତିଜନକ ପୋଷ୍ଟ କରାଯାଇଥିଲା। ଆଜିଠାରୁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ। ପ୍ରବଳ ଥଣ୍ଡା କାରଣରୁ ଚାରୋଟି ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ଏଭଳି ସ୍ଥିତିରେ ଦେଶରେ ଅନେକ ସ୍ଥାନରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେଣୁ ଅସହ୍ୟ ଥଣ୍ଡାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସ୍କୁଲ ବନ୍ଦ ପାଇଁ ଦେଶର ଚାରୋଟି ରାଜ୍ୟ ସରକାର ଏନେଇ ଘୋଷଣା କରିଛନ୍ତି। ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ ଓ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ନର୍ସରୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ।
ପାଣିପାଗ ଅବସ୍ଥାକୁ ଦୃଷ୍ଟିରେ ରଖି ଶିକ୍ଷାମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଲାକ୍ଷାଦ୍ୱୀପ ପର୍ଯ୍ୟଟନରେ ଲାଗିଲା ଡେଣା, 3 ଦିନରେ 7000 ବୁକିଂ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ଏବେ କେନ୍ଦ୍ରଶାସିତ ପ୍ରଦେଶର ପର୍ଯ୍ୟଟନରେ ନୂଆ ଡେଣା ଲାଗିଛି। All India Tour and Travel Operator Association ଅନୁସାରେ ଗତ 3 ଦିନରେ ତାଙ୍କ ନିକଟକୁ ଲାକ୍ଷାଦ୍ୱୀପକୁ ନେଇ ଯେତିକି ବୁକିଂ ଆସିଛି, ତାହା ଆଜି ଯାଏଁ କେବେ ହୋଇନଥିଲା। ଅନୁମାନ ଅନୁସାରେ ଆଗାମୀ 3 ମାସ ପାଇଁ ଗତ 3 ଦିନ ଭିତରେ ହିଁ ଅନେକ ଲୋକ ଲାକ୍ଷାଦ୍ୱୀପ ଯିବା ପାଇଁ ବୁକିଂ କରିସାରିଛନ୍ତି। ଲାକ୍ଷାଦ୍ୱୀପର ପର୍ଯ୍ୟଟନ ବିଭାଗ ନିଜ ରାଜ୍ୟକୁ ଆସିବାକୁ ଥିବା ପର୍ଯ୍ୟଟକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାରେ ଲାଗିପଡ଼ିଛି। ତେବେ ଲାକ୍ଷାଦ୍ୱୀପ ଏବେ ବି ଆକାଶ ମାର୍ଗରୁ କେବଳ କେରଳ ସହ ହିଁ ଯୋଡ଼ି ହୋଇଛି। ଏହି କାରଣରୁ ଏଠାରେ ପର୍ଯ୍ୟଟକଙ୍କ ଉପସ୍ଥିତି ସେତେ ଅଧିକ ହୋଇପାରିନାହିଁ। ତେବେ ଏଆଇଟିଓଏ ଦାବି କରିଛି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଏବେ ଦେଶର ପ୍ରମୁଖ ରାଜ୍ୟରୁ ଲାକ୍ଷାଦ୍ୱୀପକୁ ସିଧା ଉଡ଼ାଣ ହେଲେ ସେଠାକାର ପର୍ଯ୍ୟଟନ ବଢ଼ିବ। ଗାଁରୁ ଗାଁ ବୁଲୁଛି ଜଗନ୍ନାଥ ରଥ, ସଂଗ୍ରହ ହେଉଛି ଗୁଆ ଚାଉଳ। ତେବେ ଆସନ୍ତା 17ରେ ମହାପ୍ରଭୁଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ଅତ୍ୟନ୍ତ ଭବ୍ୟ ହେବାକୁ ଯାଉଛି ଏହି ଲୋକାର୍ପଣ ଉତ୍ସବ। ଏହା ମାଧ୍ୟମରେ ବିଶ୍ୱ ଜାଣିବ ଓଡ଼ିଶାରେ ହେଉଥିବା ଦେବସ୍ଥଳର ରୂପାନ୍ତରଣ ସମ୍ପର୍କରେ। ପରିକ୍ରମା ଲୋକାର୍ପଣ ପୂର୍ବରୁ ଏବେ ସାରା ରାଜ୍ୟରେ ଗାଁକୁ ଗାଁ ବୁଲୁଛି ମହାପ୍ରଭୁଙ୍କ ଜଗନ୍ନାଥ ରଥ। ପ୍ରତ୍ୟେକ ଘରୁ ସଂଗ୍ରହ କରାଯାଉଛି ଗୁଆ ଓ ଅରୁଆ ଚାଉଳ। ମହାପ୍ରଭୁଙ୍କ ଏହି ପବିତ୍ର କାମ ପାଇଁ ଆରାଧ୍ୟ ଦେବତାଙ୍କୁ ଭକ୍ତି ଅର୍ଘ୍ୟ ପ୍ରଦାନ କରୁଛନ୍ତି ଭକ୍ତ। ତେବେ ଗତକାଲିଠୁ ଆରମ୍ଭ ହୋଇଛି ଏହି ଗୁଆ ଅରୁଆ ଚାଉଳ ସଂଗ୍ରହ। ପରିକ୍ରମା ରଥ ମାଧ୍ୟମରେ ପ୍ରତ୍ୟେକ ଘରୁ ଏହାକୁ ସଂଗ୍ରହ କରାଯାଉଛି। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା, ଦଳକୁ ଫେରିଲେ ରୋହିତ ଓ ବିରାଟ। ତେବେ ଆଫଗାନିସ୍ତାନ ବିପକ୍ଷ ଟି-20 ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ରୋହିତ ଶର୍ମା ଏବଂ ବିରାଟ କୋହଲି ଦଳକୁ ଫେରିଛନ୍ତି। ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ତେବେ ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ଏ ନେଇ ସୂଚନା ଦିଆଯାଇଛି। ଆସନ୍ତା 11 ତାରିଖରୁ ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜ୍ ଖେଳିବ ଭାରତ। ଟି-20 ବିଶ୍ୱକପ୍ ପୂର୍ବରୁ ଏହା ଶେଷ ଟି-20 ସିରିଜ୍ ହୋଇଥିବାରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ନଜର ପକାନ୍ତୁ ଭାରତୀୟ ଦଳ ଉପରେ। ରୋହିତ ଶର୍ମା, ଗିଲ୍, ଜୈସୱାଲ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଅକ୍ଷୟ ପଟେଲ, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଆଭେଶ ଖାନ ଓ ମୁକେଶ କୁମାର। 2024 ସାଧାରଣ ନିର୍ବାଚନ, ବିଜେଡି ପାଇଁ ବଡ଼ ସମ୍ପତ୍ତି ମହିଳା ଭୋଟ। ତେବେ ରାଜ୍ୟ ରାଜନୀତିରେ ଉଷ୍ମତା ପାଇଁ ପୌଷରେ ବି ଦେହକୁ ଶୀତ କାଟୁ କରୁନି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳଗୁଡ଼ିକ ଏବେ ଅଙ୍କ କଷା ଆରମ୍ଭ କରିଦେଲେଣି। ନିର୍ବାଚନ ମଣ୍ଡଳୀୱାରୀ କେଉଁ ସମସ୍ୟା ଆଗକୁ ଅଣାଯିବ ଓ କେଉଁ ପ୍ରସଙ୍ଗକୁ ନେଇ ଭୋଟ ହାତେଇ ହେବ, ତାର ତାଲିକା ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ତେବେ ସଦ୍ୟ ପ୍ରକାଶିତ ଚୂଡ଼ାନ୍ତ ଭୋଟର ତାଲିକାରେ ମହିଳା ଭୋଟରଙ୍କ ସଂଖ୍ୟା ଓ ଅନୁପାତ ବଢ଼ିଥିବାରୁ ଏହାକୁ ନେଇ ଦଳଗୁଡ଼ିକ ଅଧିକ ଉତ୍ସାହୀ ହୋଇପଡ଼ିଛନ୍ତି। ଗତ କିଛି ନିର୍ବାଚନରେ ଓଡ଼ିଶାରେ ମହିଳା ଭୋଟ ନିର୍ଣ୍ଣାୟକ ସାଜୁଥିବାରୁ ଆସନ୍ତା ନିର୍ବାଚନରେ ମହିଳାଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଏବେ ଦଳଗୁଡ଼ିକ ମଧ୍ୟରେ କସରତ ଆରମ୍ଭ ହୋଇଯାଇଛି। ଆମ ରାଜ୍ୟରେ ବଢ଼ିବ ଭତ୍ତା ଟଙ୍କା, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କରିବେ ଘୋଷଣା, ସୂଚନା ଦେଲେ ପାଣ୍ଡିଆନ। ତେବେ ଖୁବ୍ ଶୀଘ୍ର ଆମ ରାଜ୍ୟରେ ବୃଦ୍ଧି ପାଇବ ଭତ୍ତା ଟଙ୍କା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଖୁବ୍ ଶୀଘ୍ର ଘୋଷଣା କରିବେ। ତେବେ ଏ ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ତେବେ ବର୍ତ୍ତମାନ ଆମ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରାଯାଉଛି। ଏଥିରେ ବୟସ ସୀମା 60ରୁ ଉର୍ଦ୍ଧ୍ୱ ରଖାଯାଇଛି। ହେଲେ ବିଧବା ଭତ୍ତା ପାଇଁ କୌଣସି ବୟସ ସୀମା ନାହିଁ। ଏଥିସହିତ ଭିନ୍ନକ୍ଷମମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉଛି। ତେବେ ଏହି ଭତ୍ତାର ପରିମାଣ ମାସିକ 500 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ଏବେ ରହିବ। ବାୟୁସେନାକୁ ବଡ଼ ସଫଳତା, କାର୍ଗିଲରେ ରାତିରେ ଅବତରଣ କଲା ସୁପର ହର୍କ୍ୟୁଲିସ୍ ବିମାନ। ତେବେ ଭାରତୀୟ ବାୟୁସେନାକୁ ଆଉ ଏକ ବଡ଼ ସଫଳତା। ଏୟାରଫୋର୍ସ ନିଜର C-130J super Hercules ବିମାନକୁ କାର୍ଗିଲ ଏୟାରଷ୍ଟ୍ରିପ୍ରେ ରାତିରେ ସଫଳତାର ସହିତ ଅବତରଣ କରିଛି। ଏଥିରେ ବାୟୁସେନାର ଗରୁଡ଼ କମାଣ୍ଡୋଙ୍କୁ ପଠାଯାଇଥିଲା। ସ୍ପେଶାଲ ଫୋର୍ସ ଏହି ଟ୍ରେନିଂରେ ଅଂଶୀଦାର ଥିଲେ। ଜରୁରୀ ପରିସ୍ଥିତିରେ କିଭଳି କାର୍ଗିଲରେ ଅତି ଶୀଘ୍ର ଯବାନଙ୍କୁ ନିୟୋଜିତ କରି ମୋର୍ଚ୍ଚା ସମ୍ଭାଳି ହେବ, ତାକୁ ଏଥିରେ ଶିଖାଯାଇଥିଲା। ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆରମ୍ଭ ହୋଇଯାଇଛି ଆବେଦନ ପ୍ରକ୍ରିୟା। ଆବେଦନ ପୂର୍ବରୁ ଏହିସବୁ କଥା ଉପରେ ଧ୍ୟାନ ରଖନ୍ତୁ। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ପାଇଁ ଆରମ୍ଭ ହୋଇଯାଇଛି ଆବେଦନ ଓ ପଞ୍ଜୀକରଣ। ଆସନ୍ତା 16 ତାରିଖ ଯାଏଁ ଏହା ଚାଲିବ। ରାଜ୍ୟର ସବୁ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପର୍ଯ୍ୟାୟକ୍ରମରେ ସମ୍ପ୍ରସାରିତ କରାଯାଉଛି।
ଏବେ ବିଏସ୍କେୱାଇ ଯୋଜନାର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ତେବେ ଆବେଦନ କରିବା ପୂର୍ବରୁ ଏହି ବିଏସ୍କେୱାଇ ନବୀନ କାର୍ଡ଼ କେଉଁମାନଙ୍କୁ ମିଳିବ, ତା ପାଇଁ କ୍ରାଇଟେରିଆ କ'ଣ କ'ଣ ରହିଛି ଏବଂ ସବୁଠୁ ବଡ଼ କଥା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଆ ଉପରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ଯଦି ଏଯାଏଁ ଦେଖିନାହାନ୍ତି, ଆମର ଉପରେ I ବଟନରେ ଭିଡ଼ିଓର ଲିଙ୍କ୍ ରହିଛି, ଦେଖିନିଅନ୍ତୁ, ନଚେତ୍ ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ନିଶ୍ଚୟ ଦେଖିନିଅନ୍ତୁ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ବର୍ତ୍ତମାନ ନବୀନ କାର୍ଡ଼ ନୂତନ ଭାବରେ ଆବେଦନ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ନବୀନ କାର୍ଡ଼ ସମ୍ପର୍କରେ ଡିଟେଲ୍ସ ଜାଣିବା ପାଇଁ ଏ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ଦେଖିନିଅନ୍ତୁ।